ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ପୁରା ଷ୍ଟାର୍ଟିଂରୁ ହିଁ କେତେ କଥା ଦେଖେଇ ଦଉଛି। ତ ଇଟା ମୁଇଁ ଆସିଛେ ସମ୍ବଲପୁର, ଆଉ ମୁଇଁ ଯାଉଛେ ଏଖେନ୍ ବୁଲି।
ଆରେ ବୁଲି। ତ ଫ୍ରେଣ୍ଡସ୍, ଇଟା ରାସ୍ତାର ଭିଉ ଟିକେ ଦେଖି ପକଉନ୍। ଆଉ ବହୁତ ଭିଡ଼, କାଁ କରବ, ମାନେ ଭିଡ଼ ତ ଭିଡ଼ ତ ପୁରା ପାଗଲ ହେଇଯିବ। ରାସ୍ତା ପାର ହେବା ଲାଗି ବି ଡର ଲାଗିଯିସି ମତେ ତ। ତ ଏଇଟା ଦେଖୁନ୍, ଆମେ ବାହାରିଲୁ ବୁଲି।
ଯା ଧରିକିନା ଆସିବୁ ଯା।
ବୋଲେ ବେଗଟା ଧରିକିନା କାହିଁ ଆଇଲି ଯଦି ହାଡ଼େ ନାଇଁ ଯାଉଁ ବୋଲେ?
ଯା ଧରିକିନା ଆସିବୁ।
କାଲି ଯିବୁ କେତେବେଳେ କହ।
ମୁଁ ନାଇଁ ଜାଣି, ହେ 8 ବଜେ ଆଡ଼େ।
8।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା କେତେ ଭିଡ଼ ଯେ।
କେତେ ବାଟ ଚାଲି ଚାଲି ଯାଉଛି।
ତାପରେ ଇଟା ନା ଆମେ ମୁଢ଼ି ଆଣବା ଲାଗି ଯାଉଥିଲୁ ବୋଲେ ହେଟା ଜାଗାକୁ ପହଞ୍ଚି ପହଞ୍ଚି ଆସିଥିଲୁ ନ ବୋଲେ ହେନ୍ତେ ବି ସାଙ୍ଗେ ସାଙ୍ଗେ ମୁଢ଼ି କିଣିଲୁ। ଆଉ ଇଟା ଦେଖୁନ୍, ଇଟା ଆମେ ପଳଉଛୁ ବୋଲେ ମୁଇଁ ପୁରା ପଛାଡ଼ୁ ମୋର ଖୁସା ଖୁସି ଖୋଲିକିନା ବସ।
ତ ଫ୍ରେଣ୍ଡସ୍, ଇଟା ହେଲା ମୁଢ଼ି, ଇଟା 15 ଟଙ୍କାର ମୁଢ଼ି। ଇଏ ତ ଭିଡ଼ିଓ କରିନା ଯାତା। ତ ଫ୍ରେଣ୍ଡସ୍, ଇଟା ଆମେ ଯାଇଥିଲୁ ମୁଢ଼ି କିଣିବା 15 ଟଙ୍କାର ମୁଢ଼ି। ତ ଏବେ ମୁଢ଼ି କିଣିକିନା ଫେରୁଛୁ ଆଉ ସମ୍ବଲପୁର ଏରିଆ ତ ମୋର ଭିଡ଼ିଓ ଦେଖିକିନା ଆସୁଛୁ। ତ ଏଇଟା ଏବେ ଫେରୁଛୁ। ତ ଏଇଟା ହେଲା ମୋର ମୁଢ଼ି, ଏଇଟା ମୋ ନାନୀର ମୁଢ଼ି। ତ ଏଇଟା ଆମେ ଇଆଡ଼େ ଟିକେ ଯାଉଛୁ, କାଣା କାଣା ଖାଇମୁ, ତାପରେ ଘର ଯିମୁ। ତ ଫ୍ରେଣ୍ଡ, ଦେଖିପାରୁଥିବ ରାସ୍ତା କେତେ ଭିଡ଼।
ଆଉ ନା ମୁଇଁ ସତ୍ କଥା କହିଦଉଛି, ମୁଇଁ ରାସ୍ତା ପାର ହେବା ଲାଗି ବହୁତ ଡରସି। ମୁଇଁ ରାସ୍ତା ପାର ହେଇ ନାଇଁ ଜାଣେ ବୋଲେ ମୋର୍ ନାନୀର ହାତଟାକେ ଧରିଥିସି ଆଉ ମୁଇଁ ରାସ୍ତା ପାର ହଉଥିସି। ତାର୍ ପରେ ନା ଇନେ ଆମେ ରାସ୍ତା ପାର ହେଇକିନା ଆସିଲୁ। ଆଉ ଇଟା ନାନୀ ମିକ୍ସଚର୍ ନେବି କହିଲା ବୋଲେ ଇନକେ ଆସିଲୁ ବୋଲେ ସେ ସବୁ ମିକ୍ସଚର୍ ଦେଖୁଛେ, କେନ୍ଟା ନେବି କେନ୍ଟା ନେଇ କହିକିନା। ସକାଲେ ଖାଇସି ଲେଖା ଲାଗୁଛେ, ତ ହେଥିର୍ଲାଗି ଇନେ ସେ ମିକ୍ସଚର୍ ଦେଖୁଛେ କେନ୍ଟା ନେବି କହିକିନା।
ତ ଏଇଟା ଏବେ ଆସିଛୁ ମିକ୍ସଚର୍ କିଣି। ତ ମିକ୍ସଚର୍ କିଣୁଛେ, ତାପରେ କିଣି ସାରିଲେ ଯିମୁ ହିଆଡ଼େ। ତ ମୋର୍ ଭିଡ଼ିଓରେ ଲାଗି ରହ, ଆଗାଡ଼େ ଦେଖ ଆମେ କାଣା କାଣା କରମୁ ଯେ।
ଖାଲି ନା ଗାଡ଼ି ମଟର ଖାଲି ପିଁ ପାଁ କରୁଥିସି ଯେ ପୁରା କାନ ଖୁନା ପୁରା ଭଇରା ହେଇଯିସି ଲେଖା ଲାଗ୍ସି। ଗାଁରେ ରହି ରହି ଟାଉନ୍କୁ ଗଲେ ପୁରା ଅଲଗା ଲାଗୁଛେ ପୁରା।
ଆଉ ତାହେଲେ ହେଇଟା ବି ମିଠା ଥିବ। ଏଇଟା।
ଇନେ ମୋର୍ ନାନୀ ମିକ୍ସଚର୍ ଟିକେ ସବୁ ମେଲେ ମେଲେ ଦେଖୁଥିଲା ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଆଉ ଏଇଟା ମୁଇଁ ଭିଡ଼ିଓ ବନେଇ ଦଉଛେଁ। ଦେଖୁନ୍, ମୁଇଁ ଆପଣମାନଙ୍କ ଲାଗି ଦେଖ କେତେ ମେହନତ କରୁଛେଁ ଯେ। ତାପରେ ଏଇଟା ସବୁ କିଣା ସରିଗଲା, ତାପରେ ଆମେ ଯିମୁ ଏବେ।
ହେଟା ହେଲା ମିକ୍ସଚର୍, ଆଉ ଏଇଟା ହେଲା କାଣା? ये हो गया 400।
ପିଲା ହେଲେ ଚପଟି ଯାଉ।
ओए, क्या क्या है? देख, ତୋର ପଛାଡ଼ ଦେ।
କାଁ ହେଲା ବାବୁ? କାଁ ହେଲା? କାଁ ହେଲା? ନାଇଁ ନା କିଛି।
ହେନ୍ତେ କହିଥିଲେ ବୋଲେ ସେ ପୁରା ଖୁସି ହେଇଯାଉଛି। ଇନେ ଗୁପଚୁପ ଖାଇବା। मेरे पीछे पीछे आ जाओ दोनों।
ଇନେ।
ମାନେ ଫାର୍ଷ୍ଟ ଟାଇମ୍ ବି ମୋର ଭିଡ଼ିଓରେ ମୁଁ ନିଜେ ଆସିବି ପୁରା ଫୁଲ୍, କାରଣ ମୋବାଇଲ ଧରବା କେହି ନାହିଁ। ମୁଇଁ ଫ୍ରଣ୍ଟ କ୍ୟାମେରାରେ ମାନେ ଭିଡ଼ିଓ ବନେଇ।
ତ ଫାଇନାଲି ଇନେ ତାପରେ ମୁଇଁ ଗୁପଚୁପ୍ ଖାଉଛେଁ। ମୋ ନାନୀ ଆଉ ସେ ମିଠା ବୋଲେ ହଁ, ମିଠା ବାଲା ଦେଖିଲ ଯେନ୍ତିରେ ଖାଇବି କହିଲା ବୋଲେ ମୁଇଁ ଏନ୍ତା ଖଟା ପାଣି ବାଲା ଖାଇବି କହିଲି ବୋଲେ ଇନେ ମୁଇଁ ଖାଉଥିଲି ଏକଲା ବୋଲେ ଆଉ ଗୋଟେ ପିଲା ଗୋଟେ ଆସିଲା ଆଉ ସେ ବି ଖାଇଲା ବୋଲେ ହେଟା ସାଙ୍ଗରେ ମାନେ ଦଉଥିଲା ଆମକୁ। ତ ମାତ୍ର 10 ଟଙ୍କାକୁ ନା 5ଟା, ପେଟ୍ ବି ନାଇଁ ପୁରଲା, ବାକି ପୁରଲା ବି ନାଇଁ ବି ପୁରଲା। ଆଉ ନା ହଁ, ଆଉ ଗୋଟେ କଥା, ହେନା ଗୋଟେ ହୋଟେଲରେ ଦେଖିଲି ନା ଆମ୍ବୁଲ ଲେଖା ହେଇଥିଲା। ହେନ୍ତି ହୋଟେଲ ଥିସି କହିକିନା ବି ନାଇଁ ଜାନି। ହୋଟେଲର ନା ଆମ୍ବୁଲ, ପୁରା ଗଜବ। ହେଟା ମୁଇଁ କେତେବେଳେ କେତେବେଳେ କହିବି ବେଶୀ ହେଲେ କହିବା ଲାଗି କେନେ କହିବି କହିକିନା ଇଏ ନାଇଁ କହିଲେ କାଣା କାଣା ମାନେ ସବୁଥିରେ ତ ଭଏସ୍ ଓଭର୍ ଦେବି ଖୁସି ବୋଲେ ଟାଇମ୍ଟା ପଳେଇଯିସି ବୋଲେ ଇନେ ଦେଇଦେବି କହିକି ଆଉ ଏଇଟା ଏବେ ମୁଇଁ କହିଦେବି। ତ ମୁଇଁ ଏବେ ଗୁପଚୁପ୍ ଖାଇସାରିଲି।
ଓ ମାଇ ଗଡ୍! କେତେ ଟଙ୍କା ଫାରୁଛି?
ମୁଇଁ ଆଖି ପକେଇଦେବି। କାଣା ପକେଇ ଦଉଛୁ ବେହେରାକ?
କାହା କାହାକେ ଖଟା ପାନି ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ମତେ କମେଣ୍ଟରେ ପ୍ଲିଜ୍ ବତାବି। ମତେ ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମୋର୍ ନାନୀନେ ଖଟା ପାନି ପିଇ ଦଉଥିଲି। ଦେଖୁନ୍, କାରଣ ମୁଇଁ ଖାଉଥିଲି ବୋଲେ ମାଗବାର୍ ଲାଗି ଭୁଲିଗଲି ବୋଲେ ପିଇବି କହିଲି ବୋଲେ ସେ ଟିକେ ଆନିଦେଲା ବୋଲେ ହେଟା ମୁଇଁ ପିଉଥିଲି। ତାପରେ ଏଇଟା ଆମେ ଚନ୍ଦନ ସୁଇଟ୍ସ କହିକିନା ଏଇଟା ଗୋଟେ ମାନେ କେକ୍ କୁକା ମିଠା ମୁଠି ସବୁ ମିଲ୍ସି, ଦୋସା ଦୋସି ସବୁ। ତ ଏନକେ ଆମେ ଆସିଯୁ। ତ ଏତେ ସୁନ୍ଦର ସୁନ୍ଦର ମିଠା ଥିଲା ନା, ଦେଖି ପକଉନ୍। ମୁଇଁ ଟିକେ ଭଲସେ ଭିଡ଼ିଓ କରି ନାଇଁ ପାରବାର୍, କାଁ ହେଲା ଯେ ନା ହଲେଇ ହୁଲା ଦଉଛି ମୋବାଇଲଟା। ତ କେତେ ମସ୍ତ ସବୁ କେକ୍ ବି ଦେଖୁନ୍, କେତେ ଏଇଟା ମସ୍ତ ଦିଶୁଛେ। ଟିକେ ଦେଖେଇ ଦେସି କହିଲି ଆଉ ଦେଖେଇ ଦଉଛି। ଆଉ ହେ ମିଠା ଗୁଡ଼ା ତ ଏତେ ମସ୍ତ ଦିଶୁଥିଲା ଯେ ଖାଇବା ଲାଗି ମନ ଲାଗୁଥିଲା, ହେଲେ ମତେ ନା ପ୍ରୋବ୍ଲେମ୍ ଅଛେ ମିଠା ଖାଇଲେ, ତ ହେଥିଲାଗି ମୁଇଁ ନାଇଁ ଖାଇ କି ନାଇଁ ବି ଖାଇବାର୍ ବେଶୀ। ତ ଏଇଟା ଟିକେ ଦେଖେଇକିନା ହେଲେ, ଦେଖିକିନା ହେଲେ ପେଟ୍ ପୁରି ଯାଉଛି, ମନ ଶାନ୍ତି। ତ ଏଇଟା ଟିକେ ମୁଇଁ ଭିଡ଼ିଓ କରି ପକଉଛେ। ଏଇନେ ନା ମିରର ଗୋଟେ ଥିଲା ବୋଲେ ମୁଇଁ ଟିକେ ନିଜକୁ ନିଜେ ଦେଖି ପକେଇଲି ଆଉ ଟିକେ ଭିଡ଼ିଓ ବନେଇ ପକେଇଲି। ତାପରେ ହେ ବାହାର ଆଡ଼େ ଗଲି, କେତେ ବନେଇଛେ କେତେ ନାଇଁ ଟିକେ ଦେଖବାର୍।
ଏଇଟା ଆମର ଲାଗି ଦୋସା ତିଆରି ହଉଛି। ଦେଖ, କାହିଁ ଯାଉଛୁ? କାହିଁ ଯାଉଛୁ? ଯା, ଭାଗ ଭାଗ ଯା। ତ ଫ୍ରେଣ୍ଡସ୍, ଇଟା ନା କାଣା କହବେ ଟିକେ? ଚନ୍ଦନ ସୁଇଟ୍ସ, ଚନ୍ଦନ ସୁଇଟ୍ସ। ଆମେ ଏଇ ଜାଗାରେ ଅଛୁ। ତ ଆମର ଦୋସା ତିଆରି ନୁହେଁ ହୁଏ, ତ ଦୋସା ତିଆରି ହେଇ ସାରବା, ତାପରେ ଘର ଭାଗା। ଏମିତି ବି ଟାଇମ୍ ହେଲାନ 8:27, 8:30 ହେବା। ତ ଘରକେ ଗଲେ କଥା ଲାଗମା।
ଖାଇବା ମନ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ଏଇଟା ଘର ଭାଗୁଛୁ। ତ ରାସ୍ତା ନେ ଅଛୁ, ଟ୍ରାଫିକ ଜାମ୍। ତ ଦୋସା ହେଇଗଲା ପେକ୍, ତ ଏବେ ଯାଉଛୁ ଘର। ଅନ୍ଧାର ଟିକେ ଦିଶୁଛି ନା ଏଇନେ। ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ରୁମ୍। ତ ସବୁ କେନ୍ତା କେଚରା ପଡ଼ିଛେ ଦେଖିବୁ କଣ ଟିକେ। ଆଉ ପୁରା ମୋର ଆଣ୍ଠୁ ଉଣ୍ଟା ସବୁ ପୀଡ଼ା ହେଇଗଲା, ବହୁତ ଥକା ଲାଗୁଛି। ବାକି ବେଶୀ ଦୂର ନାଇଁ ଯାଇ, କମ୍ ଦୂର ଯାଇଥିଲୁ ହେଲେ ବି। ଆଉ କାଣା କାଣା ଆଣିଛୁ ଟିକେ ଦେଖିବୁ କଣ। ୱେଟ୍। ଏଖେନ୍ ଏଇ ବରା ସବୁ ପଡ଼ିଗଲା। ଏଇଟା ମୋ ନାନୀର ବରା। ଏଖେନ୍ ବରା ସବୁ ପଡ଼ିଗଲା, ହେଟା ତୁଇ ଖାଇବୁ ଏଖେନି ଗୁଟେଇକିନା। ଆଉ ଏଇଟା ହେଲା ଓହରେ ଓହୋ, ଆଉ ଗୋଟେ ପ୍ୟାକେଟ୍ ଅଛି, ପଛେ ଦେଖିବି। ଏଇଟା ହେଲା ବର୍ଗର ଆଉ ଏଇଟା ହେଲା ଦୋସା, ସବୁ ପ୍ୟାକ୍ ହେଇକିନା ଅଛି। ତ ହେତ୍କି ନ। ଆଉ ଏଇଟା ମୋ ନାନୀ କିଣିଦେଲା ଦୁଇଟା କ୍ଲେଚର। ଏଇଟା ଦୁଇଟା କ୍ଲେଚର ଏବେ ମାନେ କିଣିଦେଲା। ତ ଆଜି ଭାତ ଭୁତା କିଛି ନାଇଁ ଖାଉଁ, ଏଇଟା ନା ସବୁ ଖାଇମୁ, ତାପରେ ଶୋଇମୁ। ଆଉ ହେନ୍ତା ବି ମୁଇଁ କାଲି ସକାଳେ ଭାଗା ଝାରସୁଗୁଡ଼ା ରେଙ୍ଗାଲବେଡ଼ା। ଡାଲିରେ ପକେଇଦେବୁ, ତାପରେ ଚିଟକି ଦେବୁ ଆଉ ପରଜି ଦେବୁ। ତ ଏଇଟା ହେଲା ଏବେ ଆମର ଡିନର। ହେଁ? ଚିଟକି ପରଜି ଦେବି। ହେଁ? ରାନ୍ଧି ସାରିବୁ, ତାପରେ ଚିଟକି ଦେବୁ ହେଲା, ଆଉ ତାପରେ ପରଜି ଦେବୁ। ବହଳିଆ ହେବାକୁ ଭଲ ଲାଗ୍ସି, ମୁଇଁ ହେନ୍ତି କରସି।
ମୁଇଁ ନା ଘରୁ ମୋ ନାନୀ ଲାଗି ମାଖନ୍ ମୁଖନ୍, ଅମୃତଭଣ୍ଡା କାଁ କାଁ ନେଇ ଦେଇଥିଲି ବେଲେ ତାକେ ମୁଇଁ କହୁଥିଲି ଅମୃତଭଣ୍ଡାଟା ସିଝେଇ ମାନେ ଡାଲିରେ ପକେଇକିନା ଥଣ୍ଡା ହେବା ବୋଲେ ଚିଟକିକିନା ପରଝେଇକିନା ମାନେ ଖାଇଲେ ଭଲ୍ ଲାଗ୍ସି କହିକିନା ତାକୁ ମୁଇଁ ହେଟା କହୁଥିଲି ବେଲେ ଆଉ ହେନ୍ତି କାଁ କାଁ କଥା ଲାଗୁଥିଲି। ତାର୍ପରେ ଏଇଟା ବର୍ଗର ଏଇଟା ଆନିଥିଲୁ ବୋଲେ ନାନୀ ତ ନାଇଁ ଖାଇ କହିଲା ବୋଲେ ମୁଇଁ ନ ଏକଲା ମୋର୍ ନ ସବୁ ଆଏ ମୁଇଁ ଖାଇବି। ତ ହେଟା ମୁଇଁ କାଁ କାଁ କଥା ଲାଗୁଥିଲି ଯେ କେଜାନି। ଓହୋ, ମୁଇଁ ଏଇଟା ଭିଡ଼ିଓ ବନଉଥିଲି ବୋଲେ ନା ସେ ନାଇଁ ଜାନି ବୋଲେ ଭାଗୁ ମାନେ ଆସୁଥାଏ ଯାଉଥାଏ ଆଉ ବୋଲେ କିଛି ନାଇଁ ହୁଏ ଆସ୍ କହିଲି ବୋଲେ ହେନ୍ତି କାଁ କାଁ କଥା ଲାଗୁଥାଉନ। ତାପରେ ମୁଇଁ କାଁ ଭାବୁଛି ଯେ କେଜାଣି ଖାଇବାର୍ ଲାଗି, ନହେଲେ ଖାଇବାରେ ନା ମୁଇଁ କେବେ ପଛରେ ନାଇଁ, ସଦାବେଳେ ଆଗ। ତ ହେଟା ଟିକେ କୋକର ମୁଁ ଦେଖିବୁ କହୁନ୍। ତାପରେ ଦେଖୁନ୍, ଏଇଟା ବର୍ଗରଟା ନା ମୁଇଁ ଖାଇ ସାରିଦେଲି। ତାରପରେ ହେଟା ପାଣି ଟିକେ ପିଇଦେଲି। ତାରପରେ ଇନେ ଦୋସା ଖାଇବାର ପ୍ଲାନିଂ ଚାଲିଛେ। ତ ତାପରେ ଏଇଟା ଭରକେବି ସବୁ। ତାରେ କାଁ କାଁ ଦେଇଥିଲା, କାଁ କସନ୍ କାଣା ସାମ୍ବର ହେ କାଁ କାଁ ଝୋଲ ଦେଇଥିଲା, ତ ଏଇଟା ସବୁ ଭରକାବି ଏଖେନ୍।
ତାରପରେ ହେଟା ସବୁ ଭରକି ଭରକା ସାରିଲି ହେଁ। ତାପରେ ଏଇଟା ଆମେ ଖାଇବାର ଷ୍ଟାର୍ଟ କଲି। ତ ମୁଇଁ ନା ଭିଡ଼ିଓ ଟିକେ ଭଲସେ ଏଡ଼ିଟ୍ କରି ଜାଣିଛି କି ନାଇଁ ଜାଣିବାର ଯେ ମୁଇଁ ବି ନାଇଁ ଜାଣି। ମୋର୍ ହିସାବରେ ଯେନ୍ ଟ୍ୱିନିଂ କାଁ କାଁ ଦେସନ୍ ନା, ମୁଇଁ ଟିକେ ନୁହେଁ ଜାଣେ ହେଟା କେନ୍ତେ କାଣା କରସନ୍ ଯେ। ପକ୍କା ଯେବେ ଜାଣବି, ଶିଖିବି ନା, ହେଦିନ ମାନେ ସେବେଳେ ପୁରା ବହୁତ ଭଲ ଭଲ ଭିଡ଼ିଓ ବନାବି ଆଉ ଅପଲୋଡ଼ କରିବି, ଯେନ୍ଟାକି ଆପଣମାନଙ୍କୁ ବି ଦେଖବାର୍ ଲାଗି ବହୁତ ଭଲ ଲାଗୁଥିବା। ଫିଲହାଲ ଏବେ ଏନ୍ତା ମାନେ ଭିଡ଼ିଓ ଦେଖିକିନା ଟିକେ ପ୍ଲିଜ୍ ସପୋର୍ଟ କର। ନୂଆ ନୂଆ ତ ସବୁ ଏକା ସାଙ୍ଗେ ଶିଖି ନାଇଁ ଯାଏ ନା, ତ ହେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋତେ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର ବି କର, ସବସ୍କ୍ରାଇବ୍ ବି କରିଦିଅ ମୋର୍ ଚ୍ୟାନେଲ୍କେ। ତ ହେତ୍କି ହିଁ କହିବାର୍ ଲାଗି ଚାହୁଁଛେ। ତ ଏଇଟା ଦେଖୁନ୍, ପୁରା ମୁଇଁ ଯେନ୍ତା ଖାଉଛେ ନା, ପୁରା କହନି, ଖାଇବା ପେଟ୍ ତ ପୁରି ଯାଇଥିଲା, ତ କାଣା ଖାଇବା ଲାଗି ମନ ଲାଗ୍ବା କହ? ତ କେନ୍ତା ରକମ୍ କରବି ଯେ ଆଗାଡ଼େ ଭିଡ଼ିଓ ଦେଖିଲେ ଜାନ। ତ ଏଇଟା ଦେଖିପାରୁଥିବ ଖାଇ ଖାଇ କେନ୍ତା ହଉଛେଁ ଯେ। ତ କାଁ କରବ, ପେଟ୍ ପୁରିଲେ ସଭେ ଏନ୍ତା ହିଁ ହେସନ୍, ଯେନ୍ଟାକି ସେଥିରୁ ମୁଇଁ ଗୁଟେ ଆଏ। ଇଟା ମୋର୍ ରକମ୍। ତ ଇଟା ତ ଯଥା କଥା ଖାଇ ଖୁଆ ଦେଲୁ, ଆଉ ଭାତ ଭୁତା ନାଇଁ ଖାଉନ, ଏଗୁଡ଼ା ନ ହେନ୍ତା ଖାଇକିନା ଶୁଇମୁ। ତ ହେତ୍କି ନ, ଆଉ ବି ଅଛେ, ତ ଲାଷ୍ଟ ଟାଇମ୍ ଭିଡ଼ିଓ ମୋର ଦେଖ ପ୍ଲିଜ୍। ଇଟା ନା ଖାଇ ଖୁଆ ସାରିଲୁ, ତାପରେ ପକେଇବାର୍ ଲାଗି ହେଟା ସବୁ ମୁଇଁ ପ୍ୟାକ୍ କରିଦଉଥିଲି। ତ ତାପରେ ନା ଘର ବାହାରକୁ ବାହାରବ କି ଟ୍ରେନ୍ ଯିସି, ଆଉ ନା ଗୋଟେ କାଣା ତ କରୁଥିବ ବୋଲେ ମୋବାଇଲ୍ ଦେଖୁଥିବ କି କାଣା କରୁଥିବ ନା, ଏତେ ଆବାଜ ଆବାଜ ନା ପୁରା ପାଗଳ ଲାଗିଯିସି। ଏବେ ଦେଖବ ହେଁ ର।
ଘର ବାହାରୁ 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 ଦେଖୁନ୍ ଦେଖ। ମା ଭାଗି ଦେଲା।